କୋରାପୁଟ ବନ୍ଧୁଗାଁ ଅଞ୍ଚଳରେ ବାଘର ଭୟ ହେଇଛି। ଗତକାଲି ଝିଲିକାଝଡ଼ି ଗାଁରେ ତିନିଟି ଛେଳିଙ୍କୁ ମହାବଳ ବାଘ ଆକ୍ରମଣ କରି ମାରିଦେବା ପରେ ସ୍ଥାନୀୟ ଗାଁ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ବାଘ ଜନବସତି ମୁହାଁ ହୋଇଥିବା କଥା କୁହାଯାଉଛି। ବନ ବିଭାଗ ମହାବଳର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛି ବୋଲି କୁହାଯାଉଛି, କିନ୍ତୁ ଏବେ ବି ବାଘର ଟେର୍ ପାଇବାରେ ସଫଳ ହୋଇପାରି ନାହିଁ ବନ ବିଭାଗ। ପୁରା ଅଞ୍ଚଳରେ କ୍ୟାମେରା ଲଗାଇବା ସହିତ ଲୋକଙ୍କୁ ଆତଙ୍କିତ ନ ହେବା ପାଇଁ ସଚେତନ କରୁଛନ୍ତି ବନ ଅଧିକାରୀମାନେ। ଏବଂ ଦୀର୍ଘଦିନ ଧରି ବନ୍ଧୁଗାଁ ଅଞ୍ଚଳରେ ମହାବଳ ବାଘ ଆତଙ୍କ ଖେଳାଇଥିଲେ ମଧ୍ୟ ଏହାର ଟେର୍ ବନ ବିଭାଗ ପାଇପାରୁନାହିଁ। କୋରାପୁଟ ବନ୍ଧୁଗାଁ ଅଞ୍ଚଳରେ ମହାବଳ ବାଘର ଭୟ ଆତଙ୍କ ସୃଷ୍ଟି କରିଛି। ଗତକାଲି ଚିଲିକାଝଡ଼ି ଗାଁରେ ତିନିଟି ଛେଳିଙ୍କୁ ମହାବଳ ବାଘ ଆକ୍ରମଣ କରିଥିଲା, ତାଙ୍କୁ ମାରି ଦେଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଲୋକମାନେ ଡରରେ ଏବଂ ଛନକାରେ ରହିଛନ୍ତି ଏବଂ ବାଘ ଏବେ ଜନବସତି ମୁହାଁ ହୋଇଥିବା କଥା କୁହାଯାଉଛି। ବନ ବିଭାଗ ମହାବଳର ଗତିବିଧି ଉପରେ ତ ନଜର ରଖିଛି, କିନ୍ତୁ ଟେର୍ ପାଇବା ଟିକେ କଷ୍ଟକର ହେଉଛି। ପୁରା ଅଞ୍ଚଳରେ କ୍ୟାମେରା ଲଗାଯାଇଛି, ଲୋକଙ୍କୁ ଆତଙ୍କିତ ନ ହେବା ପାଇଁ କୁହାଯାଇଛି, କିନ୍ତୁ ସ୍ୱାଭାବିକ କଥା ମହାବଳ ବାଘର ଉପସ୍ଥିତି ଲୋକଙ୍କ ଭିତରେ ଆତଙ୍କ ଖେଳାଉଛି। ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ବନ ବିଭାଗ କର୍ମଚାରୀମାନେ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ରଖିଛନ୍ତି, ତୀକ୍ଷ୍ଣ ନଜର ରଖିଛନ୍ତି, କିନ୍ତୁ ଜଣାପଡ଼ୁନାହିଁ ବାଘ କେଉଁ ସମୟରେ ବିଶେଷ କରିକି ଆସୁଛି। ଏବଂ ଯଦି ବାଘ ଏବେ ଜନବସତି ମୁହାଁ, କାହିଁକିନା ତିନି ତିନିଟି ଛେଳିଙ୍କୁ ଶିକାର କରିସାରିଲାଣି ବାଘ, ତେଣୁ ମୁହଁରେ ତ ରକ୍ତ ଲାଗିଲାଣି ଏବଂ ଯଦି ଜନବସତି ମୁହାଁ ହେଉଛି ତେବେ ସାଧାରଣ ଲୋକମାନଙ୍କର ସେଠାରେ ଯାଆସ କରିବା, ଗୋଟେ ସ୍ୱାଭାବିକ ଦୈନନ୍ଦିନ ବଞ୍ଚିବା କଷ୍ଟକର ହୋଇପଡ଼ିବ। ବନ ବିଭାଗ କେତେ ସମୟ ପର୍ଯ୍ୟନ୍ତ ସୁରକ୍ଷା ଦେଇପାରିବ ସ୍ଥାନୀୟ ଲୋକଙ୍କୁ, ସିଏ ବି ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ। ଅଜିତ ଖରା ଆମ ସହିତ ରହୁଛନ୍ତି ବନପାଳ ଆଲମଣ୍ଡାରୁ ଏବଂ ଅଜିତ ବାବୁ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ଟିକେ ଆମେ ଜାଣିବା ପାଇଁ ଚାହିଁବୁ ସ୍ଥିତି ବର୍ତ୍ତମାନ କ'ଣ ରହିଛି, ଯେଉଁ ଟେର୍ ପାଉନାହାନ୍ତି ବୋଲି କଥା କୁହାଯାଉଛି, ପ୍ରକୃତରେ ସେୟା ନା ଟେର୍ ମିଳିପାରିଛି? ସାଧାରଣ ଲୋକଙ୍କୁ ସୁରକ୍ଷା କେମିତି ଦିଆଯାଇପାରିବ?
ଆଜ୍ଞା ନମସ୍କାର।
ଆଜ୍ଞା।
ଆଜ୍ଞା, ଆମେ ବାଘର ଗତିବିଧି ଦିନ ଦିନ ଆମେ ଅନୁସରଣ କରୁଛୁ। ଆଉ ତାର ଆମ ଆନ୍ଧ୍ର ଓଡ଼ିଶା ବର୍ଡରରେ ଯାହା ଆମେ ଗତ ଦିନ ମାନଙ୍କରେ ଯାହା ଆମ ବାଘର ଗତିବିଧି ଅନୁସରଣ କରୁଥିଲୁ, ତାକୁ ଆମେ ପ୍ରତିଦିନ ଆମେ ରେକର୍ଡ ମେନସନ କରି ରଖୁଛୁ। ଆମ ଷ୍ଟାଫ ମାନେ ପ୍ରତିଦିନ ଗାଁ ଗାଁକୁ ବୁଲିକି ଆୱାରନେସ୍ କରୁଛନ୍ତି ମାଇକ୍ ମାଧ୍ୟମରେ ଆଉ ପୋଷ୍ଟର ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି।
ଆଜ୍ଞା ଅଜିତ ବାବୁ, କ୍ୟାମେରା ଲଗାଯାଇଛି, ଆମେ ବି ଚିତ୍ର ବି ଦେଖିପାରୁଛୁ, ବାଘର ଆପିୟରାନ୍ସ ବି ସେଠାରେ ରହିଛି, କିନ୍ତୁ ଏକଥା କ'ଣ ଆଶ୍ୱସ୍ତି ଦେଇପାରୁଛି ଲୋକଙ୍କୁ? ଆପଣମାନଙ୍କ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଛି ନା ନିୟନ୍ତ୍ରଣ ବାହାରେ ରହିଛି? କିଛି ଅଲଗା ସାହାଯ୍ୟ ଆହୁରି ଦରକାର କି ବନ କର୍ମଚାରୀମାନଙ୍କୁ?
ନାଇଁ ମ୍ୟାଡ଼ାମ, ଆମେ ଆମମାନଙ୍କର DFO, SF sir, ranger sir ମାନେ ଆମମାନଙ୍କୁ ସମସ୍ତ ସାହାଯ୍ୟ ସହଯୋଗ କରୁଛନ୍ତି ଆଉ ମନିଟରିଂ ବି ଉତ୍ତମ ରୂପେ କରୁଛନ୍ତି। ଆଉ ଗୋଟେ ହାଇଦ୍ରାବାଦ ଟିମ୍ରେ ଗୋଟେ ଆସିକି ତାର ଗୋଟେ ଯୋଉ କ୍ୟାମେରା ଯୋଉ ଲାଗୁଛି, ଟ୍ରାପ୍ କ୍ୟାମେରା, ସିଏ ବି ଏକ୍ସପର୍ଟ ଲୋକ, ସିଏ ଆସିକି ବି ଆମମାନଙ୍କୁ ଗାଇଡ କରୁଛନ୍ତି।
ବିଲକୁଲ, ଏକ୍ଜାକ୍ଟଲି ବାଘର ଉପସ୍ଥିତିକୁ ଆପଣ ବର୍ତ୍ତମାନ କେଉଁଠାରେ ଦେଖୁଛନ୍ତି? ସେମିତି କିଛି ଟ୍ରାକ୍ କରିପାରିଲେଣି କି?
ନାଇଁ, ଗତ ଦିନ ମାନଙ୍କରେ ଆମେ ଯୋଉ ଟ୍ରାପ୍ କରିଥିଲୁ, ସେୟା ଡିଏଫଓ ମ୍ୟାଡମଙ୍କର ଅଧୀନରେ ହିଁ ସେ ଟ୍ରାପ୍ କ୍ୟାମେରାଟା ଓପେନ କରାଯାଇପାରିବ ଆଉ ସେମାନେ ଗତିବିଧିକି ସେମାନେ ଅନୁସରଣ କରୁଛନ୍ତି। ଗତ ଦିନ ମାନଙ୍କରେ ଆମେ ଯୋଉ ଝାଙ୍କରକାର୍ଲି ଗ୍ରାମରେ ଯୋଉ ବଳଦକୁ ଆଘାତ କରିଥିଲା ଆଉ ତାକୁ 3-4 ଦିନ ସେ ଆମେ ଯେତେବେଳେ ଟ୍ରାପ୍ କ୍ୟାମେରା ଲଗେଇଥିଲୁ ସେ ଯୋଉ ଏକ୍ସପର୍ଟଙ୍କ ଦ୍ଵାରା, ଆଉ ତାର ଗତିବିଧି ଆମେ ଦେଖିପାରିଲୁ କିଛି ଯେ 3-4 ଦିନ ସେ ଲାଗିଲା ତାକୁ ସେ ବଳଦକୁ ଖାଇବାକୁ। ତାପରେ ସେ 3-4 ଦିନ ପରେ ଆମକୁ ଆଉ କିଛି ଆଉ ଖବର 3-4 ଦିନ ଆମେ ଅନୁସନ୍ଧାନ କଲା ପରେ କିଛି ପାଇପାରିଲୁ ନାହିଁ। ସେ ଅଞ୍ଚଳର ଲୋକ ଭୟଭୀତ, ଆନ୍ଧ୍ର ଓଡ଼ିଶାର ଲୋକ ଭୟଭୀତ ହେଇକି ରହିଥିଲେ। ଆମେ ସବୁ ଗ୍ରାମକୁ ଯାଇକି ଆୱାରନେସ୍ କରିକି ଆୱାରନେସ୍ ମିଟିଂ ମାଧ୍ୟମରେ ସେମାନଙ୍କୁ
ସ୍ୱାଭାବିକ କଥା ଅଜିତ ବାବୁ, ଲୋକଙ୍କ ଭିତରେ ଭୟ ସଞ୍ଚାର ହେବା ସ୍ୱାଭାବିକ କଥା, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ବାଘ ର ଉପସ୍ଥିତି କେବେଠାରୁ ସେଠାରେ ଅଛି, ତାର କିଛି ହିଷ୍ଟ୍ରି ଜଣାପଡୁଛି କି? ଇଏ ତ ବଳଦ ମାରିଲା, ଛେଳି ମାରିଲା, ତାପରେ ଜଣାପଡ଼ିଲା କି ବାଘ ବର୍ତ୍ତମାନ ହୁଏତ ଜନବସତି ମୁହାଁ ହେବ। ତା ପୂର୍ବରୁ ତାକୁ ଟ୍ରାକ୍ କରାଯାଉଥିଲା କି ଗୋଟେ ମହାବଳ ବାଘ ସେ ଅଞ୍ଚଳରେ ରହିଛି?
ନାଇଁ ମ୍ୟାଡାମ, ମୁଁ ଆମମାନଙ୍କର ନଜରରେ
ଆଜ୍ଞା
23/11/2022 ତାରିଖ ଦିନ କୟାମେଟା, ଆନ୍ଧ୍ରପ୍ରଦେଶର କୟାମେଟା ଅଞ୍ଚଳରେ ବାଘର ଆତଙ୍କ ପ୍ରଥମେ ଦେଖାଗଲା। ସେ ଅଞ୍ଚଳ କେବଳ ଆମର ଅଞ୍ଚଳରୁ କେବଳ ଗୋଟେ 5-10 କିଲୋମିଟର ପାଖରେ ହିଁ ଥିବ। ସେ ଅଞ୍ଚଳରେ ଯେତେବେଳେ 23 ତାରିଖରେ ଘଟଣା ଘଟିଲା, ଆମ ଡିଏଫଓ ମ୍ୟାଡମ, ଏଚଏଫ ସାର୍, ଅନ୍ୟାନ୍ୟ ଅଫିସର ସମସ୍ତେ ଆସିକି ମିଳିତ ଭାବେ ଆନ୍ଧ୍ର ଓଡ଼ିଶା କର୍ମଚାରୀ ବି ମିଶିକି ସେଟା ଗୋଟେ ଟିମ୍ ଗଠନ କରିକି ସେଇଠି ତାର ତନାଘନା କରିଥିଲେ। ତାପରେ 23 ତାରିଖରୁ ଆମମାନେ ଯେତେବେଳେ ଆମ ଅଞ୍ଚଳକୁ ଆମେ ସଚେତନ କରିକି ଚାଲିଥିଲୁ, 26 ତାରିଖ ଦିନ ସେଇ ଘଟଣା ଆମ ଅଞ୍ଚଳରେ ଘଟିଲା, ଯୋଉଟା କି ଝାଙ୍କର କାର୍ଲିରେ ଯୋଉ ବଳଦକୁ ଖାଇଲା। ସେବେଠାରୁ ଆମମାନେ ଏଇ ଖବରଟା ଆମେ
ନାଇଁ, ଯଥେଷ୍ଟ କି ଅଜିତ ବାବୁ? ଲୋକଙ୍କର ସୁରକ୍ଷା ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ। ଗାଁରେ ଏବେ ତାଟି କବାଟ, ଲୋକ ଭୟଭୀତ ହେଇକି ରହୁଛନ୍ତି। ଆପଣମାନେ କଡ଼ା ନଜର ତ ରଖିଛନ୍ତି, କିନ୍ତୁ ଇଏ କେତେ ସମୟ ପର୍ଯ୍ୟନ୍ତ ଏ ପ୍ରକାର ଚାଲିପାରିବ? କାହିଁକି ନା ଲୁଚକାଳି ଖେଳ ଭଳି ଲାଗୁଛି। ବାଘ କେତେବେଳେ ଆସିବ, କାହାକୁ କୋଉ ଜୀବଜନ୍ତୁଙ୍କୁ ଆକ୍ରମଣ କରିବ କି ଜନବସତି ମୁହାଁ ହେଇଯିବ, ଇଏ ସଠିକ ଭାବରେ ଲୋକମାନେ ଜାଣିପାରୁନାହାନ୍ତି। ଲୋକଙ୍କ ସୁରକ୍ଷା ପାଇଁ କ'ଣ ବନ୍ଦୋବସ୍ତ, କ'ଣ ବ୍ୟବସ୍ଥା?
ନାଇଁ, ଲୋକଙ୍କୁ ଆମେ ସୁରକ୍ଷା ପାଇଁ ଗାଁ ଗାଁ ଯାଇକି ଆମେ ଆୱାରନେସ୍ କରୁଛୁ ମ୍ୟାଡାମ, ଗାଡି ମାଧ୍ୟମରେ, ପୋଷ୍ଟର ମାଧ୍ୟମରେ। ଆଉ ଲୋକଙ୍କୁ ବି ସନ୍ଧ୍ୟାରେ ଯେପରିକି ଅନ୍ୟ ଗାଁକୁ ଯିବାକୁ ବି ବାରଣ କରୁଛୁ, ନିଜ ଗାଁରେ ହିଁ ରହିବେ। ଆଉ ଲୋକମାନେ ନେଇକି ଘରେ ନେଇକି ରହିକି ଯଦି ଜମିବାଡ଼ିକୁ କାମ କରିବାକୁ ଯାଉଛନ୍ତି, ତାହେଲେ ଦଳବଦ୍ଧ ଭାବେ ଯାଆନ୍ତୁ। ଅନ୍ୟାନ୍ୟ ସେମାନଙ୍କୁ ଯାହା ଯାହା ମାନଙ୍କର
ଅଜିତ ବାବୁ, ଏବେ ବାଘ ଆପଣଙ୍କ ନଜରରେ ଅଛି? ଏବେ ଟ୍ରାକିଂ ଚାଲିଛି? ବାଘ କେଉଁଠାରେ ଏକ୍ଜାକ୍ଟଲି ରହୁଛି, ତାର ଗତିବିଧି ଉପରେ ଆପଣମାନେ ବରାବର ନଜର ରଖିଛନ୍ତି? ଆପଣଙ୍କ ଆଖି ସାମ୍ନାରେ କିଛି ଘଟଣା ରହୁଛି?
ନାଇଁ, କିନ୍ତୁ ଏବେ ଆମେ ଗତକାଲି ଯୋଉ ଆମେ ଯାଇଥିଲୁ, ଯୋଉ ଏଣୁଗୁମାଲସା ଗ୍ରାମରେ ଯୋଉ ଚିଲିକାଝଡି ପାଖରେ ଯୋଉ ତିନି ଛେଳି ଯୋଉ ଆଘାତ କରାଯାଇଥିଲା, ବାଘ ଯୋଉ ଆକ୍ରମଣ କରିଛି ବୋଲି, ତାହାର ସଠିକ ଏବେ ଏପର୍ଯ୍ୟନ୍ତ ଆମମାନଙ୍କୁ, ଆମେ ଯେହେତୁ ଯାଇଥିଲୁ, ଟ୍ରାପ୍ କ୍ୟାମେରା ଲଗେଇଥିଲୁ, ଆମ ଟିମ୍ ଯାଇକି ସମସ୍ତେ ଆମେ ଯୋଉ ଭେରିଫିକେସନ କରିବା ଦ୍ୱାରା, ଆଉ ବନ୍ଧୁଗାଁ ଭିଏସ୍ ତରଫରୁ ତାଙ୍କେ ବି ଆସିଥିଲେ, ତାଙ୍କ କର୍ମଚାରୀ ବି ଆସିଥିଲେ, ତାକୁ ବି ଆମେ ତନାଘନା କରିପାରିଲୁ ଯେ ଏପର୍ଯ୍ୟନ୍ତ ସେମିତି କିଛି ବାଘର ପଗମାର୍କ, ତାର ପାଦ ଚିହ୍ନଟା ଏପର୍ଯ୍ୟନ୍ତ ଆମେ ସେଠି ପାଇନୁ, କିମ୍ବା ତାର ଯୋଉ ସିମ୍ପଟମ ଯାକ ଯାହା ରହିଛି ସେ ପର୍ଯ୍ୟନ୍ତ କିଛି ଆମେ
ଏବେ ବାଘ ଆପଣମାନଙ୍କ ପରିଧି ଭିତରୁ ବାହାରେ, ତାମାନେ କୋଉଠି ଅଛି, କଣ ଅଛି, କିଛି ଜଣା ନାହିଁ?
ନାଇଁ, ଏବେ ଦେଖନ୍ତୁ, ସେଇ ଯୋଉ ଆମେ ଯୋଉ ଗତ ଦିନ ମାନଙ୍କର ଯୋଉ 30 ତାରିଖ ଆଉ 1 ତାରିଖର ଆମର ଯୋଉ ଡେଟ୍ 2022 ଡିସେମ୍ବର 1 ତାରିଖରେ ଯାହା ଆମମାନେ ଯୋଉ ଝାଙ୍କର କାର୍ଲିରେ ଯୋଉ ଆମେ ଅନୁସନ୍ଧାନ କଲୁ ଯେ ସେଇ ଅଞ୍ଚଳରେ କିଛି ଆଉ ସେମିତିକା କିଛି ବାଘର କିଛି ଗତିବିଧି ଆମେ ଦେଖିପାରିଲୁ ନାହିଁ।
ଇଏ ଆଉ କୋଉଠିକି ସିଫ୍ଟ ହେଇଯାଇଥାଇପାରେ କି? କାହିଁକିନା ଅଞ୍ଚଳ ଅଧିକ ରହିଛି, ଆପଣ କହୁଛନ୍ତି, ଆପଣ ମାନେ ଗାଁ ଗାଁ ବୁଲି ଆୱାରନେସ୍ କରୁଛନ୍ତି, ତେଣୁ ଆପଣଙ୍କ ଟିମ୍ ଗୋଟେ ପର୍ଟିକୁଲାର କୌଣସି ଗାଁରେ ରହୁଛନ୍ତି ନା ଆପଣମାନେ ପାଟ୍ରୋଲିଂ କରୁଛନ୍ତି ନିୟମିତ ଭାବରେ?
ନିୟମିତ ଭାବରେ ପେଟ୍ରୋଲିଂ କରୁଛୁ। ପ୍ରତି ଯୋଉ ଏରିଆରେ ଯଦି ଆମ ଆନ୍ଧ୍ର ଓଡ଼ିଶା କିମ୍ବା ଓଡ଼ିଶା ଭିତରେ ବି କେତେଟା ଗାଁ ଯୋଉ ଆମେ ସନ୍ଦେହ କରୁଛୁ, ଯୋଉ ଲୋକମାନେ ରାତିରେ ଭୟଭୀତ ଅଛନ୍ତି, ସେଇ ଗାଁ ମାନଙ୍କୁ ଯାଇକି ଆମେ ସଚେତନ କରୁଛୁ। ଆଉ ଯଦି କୌଣସି ଲୋକ ଯଦି କୌଣସି ଖବର ଯଦି ଅନ୍ୟାନ୍ୟ କୋଉ ଜୀବଜନ୍ତୁର ଯଦି ଖବର ପାଇକି ଯଦି ସେମାନେ ବାଘ ବୋଲିକି ଯଦି ଆତଙ୍କ ହେଇକରି ହୋହାଲ୍ଲା କରୁଛନ୍ତି, ସେଇଟାକୁ ଆମେ ସେମାନଙ୍କୁ ଯାଇକି ସଠିକ ତାଙ୍କ ପାଖରେ ପହଞ୍ଚିକି ତାଙ୍କୁ ଆହ୍ୱାନ କରୁଛୁ ଆଉ ତାଙ୍କୁ ଶାନ୍ତ କରିକି ଆସୁଛୁ। ତା ସହିତ ଆମମାନେ ଇଏ ବାଘର ଗତିବିଧି ଉପରେ ଆମେ କଡ଼ାକଡ଼ି ନଜର ରଖିଛୁ ମ୍ୟାଡାମ।
ତ ଲୋକ ସୁରକ୍ଷିତ ବୋଲି ଆମେ କହିପାରିବା ବର୍ତ୍ତମାନ ପାଇଁ, କିନ୍ତୁ କେତେ ଦିନ ପର୍ଯ୍ୟନ୍ତ ଏ ପ୍ରକାର ଏ ଲୁଚକାଳି ଖେଳ ଚାଲିବ? ଆପଣମାନଙ୍କ ତୀକ୍ଷ୍ଣ ନଜର ରଖିବା, କ୍ୟାମେରା ଲଗାଇବା, ଟ୍ରାକ୍ କରିବା, ଏସବୁ ଭିତରେ କିନ୍ତୁ ଯେଉଁ ସ୍ଥିତି ରହିଛି, ଲୋକମାନେ ସେଥିରୁ ବାହାରି ପାରିବା ଏତେ ସହଜ ନୁହେଁ, ଖୁବ୍ କଷ୍ଟକର। ଆପଣ ଯାହା କହୁଛନ୍ତି, ଆପଣମାନେ ତ ନିଜ ସ୍ତରରେ ପରିଶ୍ରମ କରୁଛନ୍ତି, କିନ୍ତୁ ସେତିକି ଯଥେଷ୍ଟ କି ନା ଆହୁରି ଅଧିକ କିଛି ଫୋର୍ସର ବା ଆହୁରି ଅଧିକ କିଛି ସହାୟତା, କିଛି ଟେକ୍ନୋଲୋଜିର ଆବଶ୍ୟକତା ରହୁଛି ବାଘକୁ ଟ୍ରାକ୍ କରିବା ପାଇଁ ବା ବାଘକୁ ସେ ଅଞ୍ଚଳରୁ ଘଉଡ଼ାଇବା ପାଇଁ? ଉଭୟଙ୍କ ଜୀବନ ବର୍ତ୍ତମାନ ବିପଦରେ, ମଣିଷର ଜୀବନ ବି ବିପଦରେ ଏବଂ ତା ସହିତ ମହାବଳ ବାଘର ଜୀବନ ମଧ୍ୟ ବିପଦରେ ରହିଛି, କାହିଁକିନା ଲୋକଙ୍କ ଉପରକୁ ଯେତେବେଳେ କଥା ଆସିବ, ଲୋକମାନେ ଯେକୌଣସି ଚରମ ପଦକ୍ଷେପ ନେବା ପାଇଁ ବାଧ୍ୟ ହୋଇଯିବେ। ତେଣୁ ଏଠି ଉଭୟଙ୍କର ସୁରକ୍ଷା ବର୍ତ୍ତମାନ ବନ ବିଭାଗ ହାତରେ ରହିଛି। ଟେକ୍ନିକାଲ ଟିମ୍ ହାଇଦ୍ରାବାଦରୁ ଆସୁଛନ୍ତି ବୋଲି ଯାହା କହୁଛନ୍ତି ଅଜିତ, ଏବଂ ତା ସତ୍ତ୍ୱେ ବି ଠିକ୍ ଭାବରେ ବର୍ତ୍ତମାନ ଜଣାପଡ଼ିପାରୁନାହିଁ କି ବାଘ ଏକ୍ଜାକ୍ଟଲି କେଉଁଠାରେ ରହିଛି। ଯେଉଁ ସ୍ଥାନରେ ଛେଳିଙ୍କୁ ବାଘ ମାରିଥିଲା, ସେ ସ୍ଥାନକୁ ମଧ୍ୟ ଟ୍ରାକ୍ କରାଯାଉଛି, କିନ୍ତୁ ବାଘର ସେଠାରେ କୌଣସି ପ୍ରକାର ପଦଚିହ୍ନ ବା ଅନ୍ୟାନ୍ୟ ଯେଉଁଗୁଡ଼ିକୁ ସିମ୍ବଲିକ୍ ନିଆଯାଇଥାଏ ବାଘର ଉପସ୍ଥିତିକୁ ନେଇକି, ତାହା ବି ମଧ୍ୟ ମିଳିପାରୁନାହିଁ। ତେଣୁ ଏବେ ସ୍ୱାଭାବିକ କଥା ଲୋକମାନଙ୍କ ଭିତରେ ଭୟ ସଞ୍ଚାର ହେବା। ଅଜିତ ଖରା ଆମ ସହିତ ରହିଥିଲେ, ଆଲମଣ୍ଡା ବନପାଳ, ଏବଂ ଆମ ସହିତ ଆଲୋଚନା କରୁଥିଲେ। ଆମେ ଟିକେ ଗିରିଧାରୀ ଖରାଙ୍କ ପାଖକୁ ଯିବା, ଆମ ନାରାୟଣପାଟଣା ପ୍ରତିନିଧି ମଧ୍ୟ ଆମ ସହିତ ରହୁଛନ୍ତି। ଗିରିଧାରୀ, ଆମେ ତ ଯାହା କଥା ହେଲେ, ଇଏ କଥାରୁ ତ ଏତିକି ଜଣାପଡୁଛି କି ବନ ବିଭାଗ ତ ତା କାମ କରୁଛି, ଟ୍ରାକିଂ କରାଯାଉଛି, ଟେକ୍ନିକାଲ ଟିମ୍ ବି ପହଞ୍ଚି ଯାଇଛନ୍ତି, କିନ୍ତୁ ଲୋକମାନେ ଆଶ୍ୱସ୍ତ ହେଇପାରୁନାହାନ୍ତି। ଭୟର ସଞ୍ଚାର ଏବେ ବି ହେଇକି ରହିଛି ଲୋକଙ୍କ ଭିତରେ।
ନିହାତି ଭାବରେ ଦେଖନ୍ତୁ ମୌସୁମୀ, ଆମେ କହିପାରିବା, ଦେଖନ୍ତୁ, ଯେତେବେଳେ ଠାରୁ ବାଘଟି ଆତଙ୍କ ଖେଳେଇଛି, ସେ ଦିନ ଠାରୁ ହିଁ ବନ ବିଭାଗର ଅହରହ ପ୍ରଚେଷ୍ଟା ରହିଛି, ଗତିବିଧି ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଯାହା କହୁଛନ୍ତି, ଏଠାରେ କୋଉଠି ନା କୋଉଠି ଦି ଜଣଙ୍କର ମୁଖ୍ୟ ଭୂମିକା ରହିଛି। ଦେଖନ୍ତୁ, ବାଘ ମଧ୍ୟ ସୁରକ୍ଷିତ ଭାବରେ ଥିବ ଏବଂ ଲୋକ ମଧ୍ୟ ଯେମିତିକି ସୁରକ୍ଷିତ ରହିବେ। କିନ୍ତୁ ଯେତେବେଳେ ଏତେ ସବୁ କ୍ୟାମ୍ପେନିଂ କରାଯାଉଛି, ଡାକବାଜି ମାଧ୍ୟମରେ, ଲୋକଙ୍କୁ ପୋଷ୍ଟର ମାଧ୍ୟମରେ ସଚେତନ କରାଯାଉଛି, କିନ୍ତୁ ବାଘଟି ଦେଖନ୍ତୁ କେଉଁଭଳି ଭାବରେ ଆତଙ୍କ ଖେଳେଇଛି। ସେ କିଛି ଦିନ ବ୍ୟବଧାନ ପରେ ପୁଣି ଥରେ ଗାଁ ମୁହାଁ ହେବାରେ ଲାଗିଛି, ଯାହାକି ଲୋକଙ୍କ ମଧ୍ୟରେ ଆଲୋଚନା ହଉଛି, ଚର୍ଚ୍ଚାର ବିଷୟ ହଉଛି। ଲୋକେ ଦେଖିଥିବା ମଧ୍ୟ ଦେଖଣାହାଡିଙ୍କ ମଧ୍ୟରେ ମଧ୍ୟ ସାମ୍ନାକୁ ଆସୁଛି ମୌସୁମୀ। କିନ୍ତୁ ଆଉ ଗୋଟେ କଥା ଯଦି ଆମେ କହିପାରିବା, ଦେଖନ୍ତୁ, ଫୋନ ମାଧ୍ୟମରେ ମଧ୍ୟ ଆମର ଯିଏ ବନପାଳ ରହିଛନ୍ତି ତାଙ୍କେ ମଧ୍ୟ ଅହରହ ଚେଷ୍ଟା କରୁଛନ୍ତି। କିଛି ଦିନ ତଳେ ଡିଏଫଓ ମଧ୍ୟ ଯାଇଥିଲେ, ଏସିଏଫ ମଧ୍ୟ ଯାଇଥିଲେ, କିନ୍ତୁ ଏ ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ବନ ବିଭାଗକୁ ଏକ ପ୍ରକାର ଚ୍ୟାଲେଞ୍ଜ ହେଇପାରିବ କି ଲୋକଙ୍କର ସୁରକ୍ଷା ଏବଂ ମହାବଳ ବାଘର ସୁରକ୍ଷା। ମୌସୁମୀ।
ବିଲକୁଲ, କିନ୍ତୁ ଏବେ ମୋଟାମୋଟି ଚିତ୍ର ଆପଣ କ'ଣ ଦେଖିପାରୁଛନ୍ତି? ଇଏ ତ ଗୋଟେ ପ୍ରକାର ଛକା ପଞ୍ଜା ଅବସ୍ଥାରେ, ବାଘ କେତେବେଳେ ବାହାରିବ, କୋଉ ଅଞ୍ଚଳରେ ବାହାରିବ, କୋଉ ଜୀବଜନ୍ତୁଙ୍କୁ ଆକ୍ରମଣ କରିବ କି ଜନବସତି ମୁହାଁ ହେବ, ଲୋକମାନେ ଘରୁ ବାହାରି ପାରିବେ ନାହିଁ, ଦୈନନ୍ଦିନ ଜୀବନଯାପନ କରିପାରିବେ ନାହିଁ। ଏ ତ କୌଣସି ସଲ୍ୟୁସନ ଆଡ଼କୁ ଗଲା ଭଳି ଲାଗୁନାହିଁ। ଯଦି ଜଲ୍ଦି କଥା ଆମେ କହିବା, ଯଦି ସମୟ କଥା ଆମେ କହିବା, ଏ ସମୟ ସାପେକ୍ଷ ଲାଗୁଛି ଗିରିଧାରୀ।
ନିହାତି ଭାବରେ ଦେଖନ୍ତୁ ମୌସୁମୀ, ଆମେ ଏଠାରେ କହିପାରିବା, ଦେଖନ୍ତୁ, ଏପଟେ ବାଘ, ମହାବଳ ବାଘ ଲୁଚକାଳି ଖେଳ ଖେଳୁଥିବା ଯାହା ଅନୁମାନ କରିପାରିବା। କାରଣ ଦେଖନ୍ତୁ, କେତେ ଦିନ ମଧ୍ୟରେ ସେ ଲୁଚି ଯାଉଛି, ପୁଣି ଥରେ ସାମ୍ନାକୁ ଆସୁଛି, ଲୋକ ଭୟଭୀତ ହେଇଯାଉଛନ୍ତି। କେତେବେଳେ ତାଟି କବାଟ ପଡିଯାଉଛି, କେତେବେଳେ କାହାର ଛେଳିକୁ ନେଇଯାଉଛି, କାହାର ଗାଈକୁ ବିଦୀର୍ଣ୍ଣ କରିଦଉଛି। ଏଭଳି ଭାବରେ ଯେତେବେଳେ ଆତଙ୍କ ସୃଷ୍ଟି ହଉଛି, କୋଉଠି ନା କୋଉଠି ଲୋକ ମଧ୍ୟ ଛାନିଆ ହେଇଗଲେଣି ଏବଂ ସୀମାନ୍ତ ଅଞ୍ଚଳବାସୀ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି ମୌସୁମୀ। ନିଜର ଜୀବନକୁ ମଧ୍ୟ ସେମାନେ ଥୟ କରିପାରୁନାହାନ୍ତି, ପୁରା ଆତଙ୍କିତ ପରିବେଶ ସୃଷ୍ଟି ହେଇଛି ମୌସୁମୀ।
ବିଲକୁଲ ସ୍ୱାଭାବିକ କଥା ଗିରିଧାରୀ, ଇଏ ସହଜ କଥା ନୁହେଁ। ଗୋଟେ ଜଙ୍ଗଲୀ ଜନ୍ତୁର ଉପସ୍ଥିତି, ପୁଣି ମହାବଳ ବାଘ, ଇଏ ସ୍ୱାଭାବିକ କଥା। ଅଞ୍ଚଳରେ ଭୟ ସଞ୍ଚାର ହେବା ସ୍ୱାଭାବିକ କଥା ଏବଂ ବନ ବିଭାଗ କର୍ମଚାରୀଙ୍କ କହିବା କଥା କି ସେମାନେ ପାଟ୍ରୋଲିଂ ନିରନ୍ତର ଭାବରେ କରୁଛନ୍ତି, ଗାଁକୁ ଗାଁ ବୁଲୁଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି। କିନ୍ତୁ ଇଏ ସ୍ଥିତି କ'ଣ କୌଣସି ପ୍ରକାର ନିଷ୍କର୍ଷ କି? ଇଏ ସଲ୍ୟୁସନ ନୁହେଁ, ଇଏ ସମାଧାନ ନୁହେଁ। ତେଣୁ ସମାଧାନ ପାଇଁ ଆଉ କିଛି ଆବଶ୍ୟକତା ରହୁଛି କି? କୌଣସି ଟେକ୍ନିକାଲ ଟିମ୍ ହାଇଦ୍ରାବାଦରୁ ଯେଉଁମାନେ ଆସିକି ପହଞ୍ଚିଛନ୍ତି, ବାଘକୁ ଟ୍ରାକ୍ କରାଯିବା ଦରକାର, ବାଘକୁ ତା ସ୍ଥାନକୁ ସୁରକ୍ଷିତ ଫେରାଇ ନିଆଯିବା ଦରକାର, ତା ସହିତ ଲୋକଙ୍କର ସୁରକ୍ଷା ବି ହେବା ଦରକାର। ଇଏ ଉଭୟ କଥା ଗୁରୁତ୍ୱ ବହନ କରୁଛି ଏବଂ ଆମର ବି ନଜର ରହିଛି। ଏବଂ ଗିରିଧାରୀ ଖରା ରହିଥିଲା ଆମ ସହିତ, ଆମ ନାରାୟଣପାଟଣା ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ ଖବର ଉପରେ।